ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। ଆରମ୍ଭ ହେଇସାରିଛି ଶୋ ଆଉ ମୁଁ ହଉଛି ଆପଣଙ୍କର ଲୋକ, ମାନେ ଆପଣଙ୍କ ଫେଭରାଇଟ ହୋଷ୍ଟ ଅରବିନ୍ଦ। ବନ୍ଧୁ, ଗତ 6 ଦିନ ଭିତରେ ଅନେକ କିଛି ଘଟଣା ଘଟି ଯାଇଛି। ଇନଫ୍ୟାକ୍ଟ ଆମେ ଅନେକ କିଛି ଘଟଣା ଘଟେଇଛୁ ଆମ କାର୍ଯ୍ୟକ୍ରମକୁ ଆଉ ଟିକେ ମଜାଦାର ଆଉ ଚଟପଟା କରିବା ପାଇଁ। ତେବେ କାର୍ଯ୍ୟକ୍ରମକୁ ଆଗକୁ ବଢାଇବା ପୂର୍ବରୁ ବନ୍ଧୁ, ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ଆଗାମୀ 30 ମିନିଟ ପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲକୁ ଜମାରୁ ବି ଚେଞ୍ଜ କରିବେନି ଆଉ ମନ ଧ୍ୟାନ ଦେଇ ଦେଖିବେ ଆପଣଙ୍କର, ଆମର ଆଉ ଆମ ସମସ୍ତଙ୍କର ଫେଭରାଇଟ କାର୍ଯ୍ୟକ୍ରମ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଗୋଟେ ଯନ୍ତ୍ର ଅଛି ଯାହାର ନାଁ ହଉଛି ବନ୍ଧୁକ। ବନ୍ଧୁ, ଏ ଯନ୍ତ୍ରଟି ଯାହା ହାତରେ ଥାଏ ନା, ସେ କିଛି ବି କରିଦେଇପାରେ। ତେବେ ଆପଣ ବନ୍ଧୁକ ଚୋରା ଚାଲାଣ ବା ଗନ୍ ଏକ୍ସଚେଞ୍ଜ ଏ ବିଷୟରେ ତ ନିଶ୍ଚିତ ଶୁଣିଥିବେ। ଏମିତି କରୁଥିବା ଲୋକମାନଙ୍କୁ ଆମେ ସାଧାରଣ ଭାବରେ କ୍ରିମିନାଲ ବା ସ୍ମଗଲର ବୋଲି କହିଥାଉ। ଆଜ୍ଞା, ଆପଣମାନେ ନିଶ୍ଚିତ ଫିଲ୍ମ ଆଉ ସିରିଏଲରେ ଏଭଳି ଘଟଣା ଦେଖିଥିବେ, କିନ୍ତୁ କେବେ ଖାଲି ଆଖିରେ ଏମିତି ଘଟଣା ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆଜି ଏ ଏକ୍ସପିରିଏନ୍ସ ନେବେ। ହିଡେନ୍ କ୍ୟାମେରାରେ ରେକର୍ଡ କରିଥିଲୁ ଏମିତି କିଛି ନିଆରା ଆଉ ମାଇଣ୍ଡ ବ୍ଲୋଇଂ ରିଆକ୍ସନ।
ହ୍ୟାଲୋ ହ୍ୟାଲୋ, ଜିନିଷ ରେଡ଼ି ତ? ହଁ, ମୁଁ ଆସିକି ପହଞ୍ଚିଗଲି। Hello hello hello. ହଁ, ଫୋନଟା ସୁଇଚ୍ ଅଫ୍ ହେଇଗଲା। ମୁଁ ନବରଙ୍ଗପୁରରୁ ଆସିଥିଲି, ହେଲା, ସୁଇଚ୍ ଅଫ୍ ହେଲା। କ'ଣ କରିବି କହିଲ? ମୋତେ ଟିକେ ଖାଲି ଦାଦାଙ୍କ ଘରଟା ଏଇଠି କୋଉଠି ପାଖରେ କିନି? ମୋର ଗୋଟେ ପାର୍ଟିଟା ଥିଲା, ସେ କାମ କରୁନି। ଟିକେ ଖାଲି ଦାଦାଙ୍କୁ ଟିକେ କଲ୍ ଲଗେଇଦିଅ, ମୁଁ ଏଇଠିକିନି ଅଛି, ଟିକେ ନେଇଯିବେ ମୋତେ ଆସିକି।
କେତେ ନମ୍ବର ମାନ?
ଟିକେ ମୋବାଇଲରେ ମୋ ସାଙ୍ଗ ପାଖକୁ ଟିକେ ଫୋନ୍ କରିଦେଇଥାନ୍ତେ ଟିକେ, ମୋ ସୁଇଚ୍ ଅଫ୍ ହେଇଗଲା। 94373।
ଟିକେ ଖାଲି ମୋ ଦାଦାଙ୍କ ଘରଟା ଏଇ ପାଖରେ କୋଉଠି, ଏଇ କଲ୍ ଲଗେଇଦିଅନ୍ତୁ ଟିକେ ଭଲ ହୁଅନ୍ତା। ହ୍ୟାଲୋ
ହ୍ୟାଲୋ।
କାଳୁ ଦାଦା।
ହଁ।
ଆସୁନ ଟିକେ।
ଆରେ କୋଉଠି? ଏଇଟା କାହା ନମ୍ବର?
ମୁଁ ଏଇ ଆକାଶବାଣୀ ଖତରେ ସେ ଯୋଉ ଗୋଟେ ଟ୍ରାନ୍ସଫର୍ମଟା ଅଛି, ଗୋଟେ ସେଣ୍ଟ୍ରାଲ ଫର ଏନସିସି ଅଫିସ ପାଖରେ, ତମେ ସେଇଠିକି ଅଛ ବା?
ହଉ, ମୁଁ ଯାଉ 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 ଯାଉ। ନା।
ଦାଦା।
ହଁ।
ଆସିଗଲ?
ହୁଁ। ଆପଣ ଦେଖିଲେ?
କିଛି ନାହିଁ।
ୟା ଏକ୍ଜାକ୍ଟଲି ଘଟଣାଟା କ'ଣ ଘଟିବ ଆଗକୁ ଦେଖିବା।
ଆଚ୍ଛା, ଇଏ ଆମ ଲୋକ?
ନା, ମୋ ପା ମୋବାଇଲ ସୁଇଚ୍ ଅଫ୍ ହେଲା, ମୁଁ କହୁନଥିଲି?
ଦେଖିଦେଲେ।
ମୁଁ ଜାଣିନଥିଲି ଜମାରୁ।
ଲିସନ୍ ଲିସନ୍।
ଭାଇ।
ଆପଣ କିଛି ଦେଖିନାହାନ୍ତି ତ?
ନା।
ହଁ।
ଏ ଭାଇ ଭଲ ମ୍ୟାନେଜ କରୁଛନ୍ତି, କିନ୍ତୁ ଦେଖିବା କେତେ ସମୟ।
ତମେ କିଛି ଦେଖିଲ?
ଥଣ୍ଡା ଭାଇ, ମୁଁ କିଛି ଦେଖିନି, ମୁଁ ସେଆଡ଼େ।
ପାଟି କଣ ପାଇଁ ଥରୁଛି ତମେ?
ମତେ ଭାଇ, ମୋ ଫୋନଟା ତମେ କାହିଁ ଏମିତି କରିବ?
ସୁପାରି କିଲର ଆମେ, ବୁଝିପାରୁଛ ତ? କହିବା କଥା ହଉଛି, ତମେ ଯଦି ପୋଲିସରେ କହିଦବ ଏଇଭଳିଆ ପିଲା।
ହ୍ୟାଲୋ, ଭାଇ, କିଛି କହିବିନି, ମୋର ରାମ ଖାଇ କହୁଛି ଭାଇ, କିଛି କହିବି।
କିଛି ଦେଖିଛ ବାବା? କିଛି ଦେଖିଛ? କିଛି ଶୁଣିଛ?
ଆଚ୍ଛା, ଏଥିରେ କେତେ ରାଉଣ୍ଡ ଗୁଳି ଅଛି?
ଏଥିରେ 6 ରାଉଣ୍ଡ, 6 ରାଉଣ୍ଡ ଅଛି।
ଭଲ ଲାଗୁନି ମତେ, ଭଲ ଲାଗୁନି।
ଶୁଣ, ସାଇଲେନ୍ସ, ଠିଆ ହୁଅ, ଠିଆ ହୁଅ, ପାଟି କରନି, ପାଟି କରନି, ପାଟି କଲେ ଅସୁବିଧା ହବ।
ଭାଇ ଭାଇ ଭାଇ।
ଠିଆ ହୁଅ।
ଠିଆ ହୁଅ, ଦେବି, ଫୁଟେଇ ଦେବି, ଚୁପ୍ ଚୁପ୍। ଏ ଭାଇ, ଏ ଏ ଏ।
ପକଡ଼ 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 ପକଡ଼।
11 ବାଜିବାକୁ 10 ମିନିଟ୍ ଅଛି, ହେଲା, ଗୋଟେରେ ମାରିବୁ ତାକୁ, ପକ୍କା ମାରିବୁ। ସେ ଏଇ ବାଟେ ଯିବ, ଆମେ ତାକୁ ଗୋଟେଇ ମାରିବୁ।
କାମ କରୁନି ଭାଇ।
ନା, କିଛି ତୋର କଣ କହୁଛି?
ମତେ ସେଇ କାମ ଆସୁନି ଭାଇ, ମୁଁ କହୁଛି ଭାଇ, ସେଇ କାମ କରୁନି, ମୋ ସନା ଭାଇ।
ମୋ ସନା ଭାଇ, ମୁଁ ସେଇ କାମ କହୁଥିଲି।
କୁକୁଡ଼ା ଅଣ୍ଡାର।
କୁକୁଡ଼ା ଭାଇ, ମୋ ସେଇ କାମ କହୁଥିଲି, ଆସୁନି ମତେ ଭାଇ, ସେମିତି କୁହନି ଭାଇ।
ତ ଧରନି, ଛାଡ଼ିଦିଅ।
ମତେ ଭାଇ।
ସେ ଯିବ କୁଆଡ଼େ?
ନାଇଁ ଭାଇ, ମୋର ଗାଡି ରଖିନି ଭାଇ, ମୋ ଗରିବ ପିଲା।
ଏଇଠିକା, ଏଇଠିକା, ଏଇଠିକା।
ଗାଡି ଟିକେ ଦିଅନ୍ତୁ ପ୍ଲିଜ, ତମ ଗୋଡ଼ ଧରୁଛି ଭାଇ, ମୋ ଗାଡି ଦିଅନ୍ତୁ ମୋର।
ନା, କଣ କହିଲି? ଠିଆ, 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 ସିଧା ଠିଆ। ମୋ କହିବା କଥା ହଉଛି, ତମ ଗାଡିରେ ଯାଇକି ସେ ଲୋକକୁ ମାରିବି, ଗାଡି ଆଣିକି ଦେଇଦେବେ।
ଆଚ୍ଛା, ଟିକେ ଆସ ଟିକେ ଭାଇ।
ମନା କରୁଛି।
ଠିଆ, ଠିଆ, ଠିଆ କହୁଛି।
ମୁଁ ବାଟ ଯାଉଥିଲି, ମୁଁ ବାଟ ଯାଉଥିଲି, ମୋ ସାଇକେଲ।
ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ।
ମୁଁ ବାଟ ଯାଉଥିଲି।
କଣ ତମ ନାଁ କଣ? କଣ? ଗାଡି ଭିତରେ କ୍ୟାମେରା ଲାଗିକି ଗୋଟେ ସୁଟିଂ ଚାଲିଛି ପ୍ରୋଗ୍ରାମ। ଆଚ୍ଛା, ତମେ କେତେବେଳେ ଭାଇ ନର୍ଭସ ହେଲ ଟିକେ କହିବ କି? କୋଉ
ଲଗେଇ ପେଟ ଲଗେଇଲେ।
ଆପଣ କୁହନ୍ତୁ, ଆପଣ କଣ ଦେଖିଲେ ଫାଇନାଲି? ଆପଣ ବି ଚୁପଚାପ ହେଇକି ଠିଆ ହେଇଥିଲେ, ଆପଣ ବି ଏନ୍ଜୟ କରୁଥିଲେ ଜିନିଷଟା।
ନାଇଁ, ମୁଁ ଡରି ଯାଇନି। ମୁଁ ଭାଇ ଥଟ୍ଟା ମଜା କଣ ଚାଲିଛି ଆଙ୍କ ଭିତରେ, ଇଏ ଗୋଟେ ଅଭିନୟ କରୁଥିଲେ।
ଆଚ୍ଛା।
ମୁଁ କହିଲି ଥଟ୍ଟା ମଜା।
ସେ ଅଭିନୟ କରୁନଥିଲେ, ସେ ରିଏଲ କରୁଥିଲେ। କିଛି ଲୋକ ଭାବୁଛନ୍ତି ଥଟ୍ଟା ମଜା ଚାଲିଛି, କିଛି ଲୋକ ଡରିକି ଆସିନାହାନ୍ତି। ଯାହା ବି ହଉ, ଏ ସିଚୁଏସନରେ ବ୍ରେନକୁ କୁଲି ହ୍ୟାଣ୍ଡେଲ କରିବା ଦରକାର, ସେ ଜାଗାରୁ ଖସି ଯିବା ଦରକାର। ଚୋର ଡକାୟତଙ୍କ ସହିତ ଆମେ ଲାଗିପାରିବାନି, ଆଉ ଯଦି ଲାଗିବା ହୁଏତ ଆମେ ଜୀବନକୁ ହରେଇ ବସିବା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କାନ୍ଦ ହେଲ।
Thank you ଭାଇ, thank you.
चलो चलो, से बड़ी पार्टी, खतरनाक पार्टी।
ठीक है।
खतरनाक पार्टी, खतरनाक कैमरा, खतरनाक मजाक चल रहा था। मत लीजिए, ये हमारा कलाकार शूटिंग चल रहा है, 2 मिनट शूटिंग चल रहा था, मजाक चल रहा था।
ठिकाना लगा दूंगा।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଗାଡି ଆମର ଫଲୋ କରି କରି, କ୍ୟାମେରା ଆମର ଫଲୋ କରି କରି ଭାଇଙ୍କ ପଛରେ ଆସିଲା। ଭାଇଙ୍କ ମୋବାଇଲଟା ଆମ ପାଖରେ ରହିଯାଇଛି। ଭାଇ ମୋବାଇଲ ଛାଡିକି ଦୌଡୁଛନ୍ତି। ମୋବାଇଲଟା କାହିଁ ଆପଣଙ୍କ ପାଖରେ? ଫାଇନାଲ ମୋବାଇଲଟା ଆମେ ତାଙ୍କୁ ଦେଇ ଦେଇଛୁ। ଜଣେ ଆପଣଙ୍କ ଫୋନ ମାଗିକି ତାର ସହଯୋଗୀକୁ ଫୋନ କରୁଛି ଯେ ବନ୍ଧୁକଟା ନେଇକି ଆସେ। ତାପରେ ଆପଣଙ୍କ ସାମ୍ନାରେ ବନ୍ଧୁକ ଏକ୍ସଚେଞ୍ଜ କରା କରି ଚାଲିଛି। ଆପଣଙ୍କୁ ହଠାତ୍ ଥ୍ରେଟନିଂ କରାଯାଉଛି। ଯଦି ଆପଣ କିଛି ଦେଖିଛନ୍ତି କହିଦିଅନ୍ତୁ, ଆଉ ଯଦି ଅସୁବିଧା ହବ ଆପଣଙ୍କର ବି ଅସୁବିଧା ହବ। ଏକ୍ଜାକ୍ଟଲି କଣ ଫିଲ୍ ହଉଥିଲା ସେ ଟାଇମରେ?
ମୋ ସାମ୍ନାରେ ରିଭଲଭର ଦିଆ ନିଆ ହେଲେ, ତାପରେ ତାଙ୍କ ତାଙ୍କ ବିଷୟରେ କଥା ହଉଛି, ଭାଇ ଏବେ ଛିଡ଼ା ହଉ, ସାଇଡରେ ଛିଡ଼ା ହେଇଛି।
ନାଇଁ, ଆସିକି କହିଲେ ବି, ଆସିକି ଏଠି କହିଲେ। କହିଲେ, ମୁଁ କହିଲି ଆରେ ମୋବାଇଲ ଯାଅ। ସେ ବି ଆସିକି କହିଲେ ଯେ ନାଇଁ, ସୁଟିଂ ହଉଥିଲା। କହିଲେ ନାଇଁ ନାଇଁ, ମୋ ସାଙ୍ଗରେ ଆସିକି ଆସ, ମୁଁ ଏକୁଟିଆ ଯିବି।
ମାନେ ଦେଖନ୍ତୁ, ଅରିଜିନାଲ ସୁଟିଂ କଲେ, ଅରିଜିନାଲ ରିଆକ୍ସନ ରେକର୍ଡ କଲେ, କେତେ ବଢିଆ ବଢିଆ ବିଚିତ୍ର ରିଆକ୍ସନ।
ଏଇଠି ଜଣା ପଡୁଛି, ଦେଖ ଏଇଠି।
ଭାଇ ବହୁତ ନର୍ଭସ ଥିଲେ। ଏଇଟା କୋଉ ଜାଗା ଆକ୍ଚୁଆଲି?
Reserve police office.
ଏଇଟା ରିଜର୍ଭ ପୋଲିସ ଅଫିସ ହେଡକ୍ୱାର୍ଟର। ଆପଣ ତାକୁ ଜାଣିଛନ୍ତି?
ନାଇଁ ନାଇଁ, ଜାଣିନି, କିନ୍ତୁ ହେଲ୍ପ ପାଇଁ।
ଓ, ସେ ହେଲ୍ପ ପାଇଁ ଏଠିକି ଆସିଛନ୍ତି। ଓ, ଏଇଠି ଜଣା ପଡିଲା। ଆଉ ନର୍ଭସ ନାହାନ୍ତି ତ ଆପଣ? ଏ ସିଚୁଏସନରେ ମୁଁ ଆପଣଙ୍କୁ କହିବି, ଯଦି ଏମିତି କ୍ରିମିନାଲ ଆକ୍ଟିଭିଟି ଆପଣଙ୍କ ଆଖି ଆଗରେ ଆପଣଙ୍କ ସହିତ ଘଟୁଛି, ବେଟର ହବ ଆପଣ ସେଠୁ ଏସ୍କେପ୍ ହେଇଯିବେ, ପ୍ରଥମ ପଏଣ୍ଟ। ଆଉ ହ୍ୟାଣ୍ଡେଲ କରିବେ ସେ କ୍ରିମିନାଲ ମାନଙ୍କୁ, କାହିଁକି ନା ସେମାନେ ଆପଣଙ୍କୁ ଆଟାକ୍ କରିପାରନ୍ତି। ଆପଣ ଜାଣିନାହାନ୍ତି, ରିଏଲ ଲାଇଫରେ ଆପଣ କୌଣସି ବି ସିଚୁଏସନରେ ଫସି ପାରନ୍ତି। କିନ୍ତୁ ଆମେ ଏଠି କାହାକୁ ଫସଉନୁ, କେବଳ ଫସେଇଲା ପରେ ଆମେ ହ୍ୟୁମର ବାହାର କରୁ ଆଉ ତାକୁ ରିଭିଲ୍ ମଧ୍ୟ ଲାଷ୍ଟରେ କରିଦଉ, ଉନ୍ମୋଚନ କରିଦଉ, ଯୋଉଟା ଆପଣ ଓଡ଼ିଆରେ କୁହନ୍ତି। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବାପରେ ବାପ, କି ଟେରିଫାଇଂ ସିଚୁଏସନ! ଏମିତି ସିଚୁଏସନରେ ବନ୍ଧୁ ନିଜ ମାଇଣ୍ଡକୁ ଷ୍ଟେବୁଲ ରଖିବେ ଆଉ ଚେଷ୍ଟା କରିବେ ସେ ସିଚୁଏସନରୁ ଖସି ଆସିବା ପାଇଁ ଆଉ ପୋଲିସକୁ ତୁରନ୍ତ ଜଣେଇ ଦେବା ପାଇଁ। ତେବେ ବନ୍ଧୁ, ଆପଣ ମାଇଣ୍ଡ ନ କରି ଏମିତି ହସି ଚାଲିଥାନ୍ତୁ ଆଉ ଆମେ ଆଗକୁ ବଢି ଚାଲିଥାଉ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆମ ଦୈନନ୍ଦିନ ଜୀବନଚର୍ଯ୍ୟା ଭିତରେ ଖାଇବା ବା ଖାଦ୍ୟ ଗ୍ରହଣ କରିବା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସାଧାରଣ କଥା ମଧ୍ୟ। ବନ୍ଧୁ, ମଣିଷ ଏକ ସାମାଜିକ ପ୍ରାଣୀ ହୋଇଥିବାରୁ ଆମେ କେତେବେଳେ ଘରେ ବସି ଖାଆନ୍ତି, କେତେବେଳେ ମିଳିମିଶି ଖାଆନ୍ତି, ତ କେତେବେଳେ ରାସ୍ତା କଡ଼ରେ ଖାଆନ୍ତି। ଆଚ୍ଛା, ସେସବୁ ତ ଠିକ ଅଛି, କିନ୍ତୁ ରାସ୍ତା କଡ଼ରେ ଖାଇଲା ବେଳେ ଯଦି ଆପଣ ଖାଇବାକୁ କିଏ ଅନେଇ ଦିଏ ତା ବି ଠିକ ଅଛି। କିନ୍ତୁ ଆମ ଆକ୍ଟର ମାନେ ଏ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ତାଙ୍କ ଦିମାଗ ଟିକେ ଫିରକି ଯାଉଛି। ତେବେ କଣ ଘଟିଛି ଆଉ କେମିତି ଘଟିଛି, ଚାଲନ୍ତୁ ଦେଖିବା।
ମୁଁ ତୁମ ରାସ୍ତାରେ ଯାଉଥିଲି, ଗୋଟେ କଥା ହେଲେ, ମୁଁ ତ ଏଇଟା ନଳଟା ଖାଇକି ଆସୁଥିଲି, ଆପଣ ଚାହିଁଲେ କଣ?
ଚାହିଁଲି।
ହଁ, ଆପଣ ଅନେଇଲେ।
ମୁଁ ଦେଖିନି, ମୁଁ ଦେଖିନି, ଦେଖିନି।
କାହିଁକି ଆଉ ଆପଣ କଣ ଦେଖିନାହାନ୍ତି ଆପଣ?
ନଳି ଆପଣ ଖାଉଛନ୍ତି, ମୁଁ ଦେଖିନଥିଲି।
ଅନଉଛନ୍ତି।
ମୁଁ ଅନେଇଲି କେତେବେଳେ?
ଅନେଇଲେ ନାହିଁ ଯେ, ଆପଣ ଯୋଉ ବିସ୍କୁଟ ମୁଁ ଗୋଟେ ଖାଉଛି, ଆପଣ ଅନଉଛନ୍ତି ବାରମ୍ବାର, ମାନେ ଅତିକି 7 ଦିନ ହେଲା ଖାଇନାହାନ୍ତି। ମତେ ଅନେଇଲେ ନାହିଁ ନା?
ନା।
ହୁଁ?
ନା।
ମୁଁ କାହିଁ ଡାକିଲି? ନଳଟା ଖାଉଛି, ଯଦି ଖାଇବାର ଇଚ୍ଛା ଅଛି, ମତେ କହିଲନି, ମୁଁ କାହିଁ ଚାହୁଁଛୁ? ହଁ।
ଦେବ ନା ଆଉ।
ହଁ?
ମୁଁ ଏଠି ଭୋକିଲାରେ ଅଛି।
ହୁଁ?
ଭୋକିଲାରେ ଅଛି, 5 ଦିନ ହେଲା ଖାଇନି।
ମୁଁ ବାବା ତମ ଖାଇବା ପିଇବା ଟାଇମରେ ଅନ୍ୟାୟ କଥା କି?
କଣ?
ଅନେଇଲେ ବିସ୍କୁଟ ଅନେଇଲେ।
କି କଥା ଇଏ?
ଆପଣ ଡାଇରେକ୍ଟ ବିସ୍କୁଟ ଅନେଇଲେ ନା ଭଲ ଲାଗିବ ଭାବିଲେ?
ଭିକାରୀ?
ନା, ଭିକାରୀ କଥା କହିଲି କି? ଆପଣ 7 ଦିନ ନ ଖାଇଲା ଭଳିଆ ଦେଖାଯାଉଛି। ଆପଣ ଘରେ ଖାଇବା ଦେଇଛନ୍ତି ଆଜି?
ନା।
ସେ ଦେଇନି ତ ସେଥିପାଇଁ ଅନେଇଦେଲେ ବିସ୍କୁଟକୁ। ଆଉ ମଜା ଲାଗୁଛି ନା ତମକୁ ଭଲ ଲାଗୁଛି? ଆମ ବେଳକୁ ଖାଇବା ବେଳେ ଖାଉନ, ନିଅ ଆଉ ଖାଉନ।
ନା ନା ନା।
ଖାଉଥିବେ ନା ଆପଣ, ଅନେଇଲା ବେଳକୁ ମୁଁ ଦେଖିଲି ନଜରଟା ଏଇଠି ପଡ଼ିଗଲା। ତ ବିସ୍କୁଟ ଖାଇଲେ ମୁଁ ମୋ ପେଟ କାଟିବ ନା। ଆପଣ ସବୁ ତ ଖାଇବେ, ମୁଁ ଖୁଆଇ ଦଉଛି ଆପଣଙ୍କୁ। ନା, ମୁଁ ଜାଣିପାରିଲି, ଏଇଠି ଖୁଆଇଦେବି ନା, ପୁରା ସବୁ ତ ଖୁଆଇବେ ଆପଣ, ଖାଇବେ ପୁରା ସବୁ ତକ। ସବୁ ତକ ଖାଇଦିଅନ୍ତୁ। ହଁ, ଖାଇନ କି ସକାଳୁ?
ଖାଇଛି।
କଣ ଖାଇଛ?
ଏବେ ସେଠି ଖାଇକି ଆଣିଲି, ଛେଳି ଫେଳି ଗୋଡ଼ ସବୁ ଖାଇକି ଆଣିଲି ସେ ଯୋଉ।
ଛେଳି ଫେଳି ଗୋଡ଼ ଫୋଡ଼ ସବୁ ଖାଇ ଦଉଛ?
ଏଇଠି ଆମର ବନ୍ଧୁବାନ୍ଧବ।
କୋଉ ବନ୍ଧୁବାନ୍ଧବ? କଣ ମାଉସୀ ଘର ନା ପିଇସି ଘର ନା ମଉସା ଶ୍ୱଶୁର ଘର?
ସାଙ୍ଗ।
ହଁ, ମୁଁ ଗୋଟେ ଶ୍ୱଶୁର ଘର ପାଖରେ ଅଛି। ଶ୍ୱଶୁର ଘର ହେଇଥିଲେ ମୁଁ ଯାଇଥାନ୍ତି ଖାଇବାକୁ। ପେଟ କଣ ହବ ଜାଣିଛ ତ? ଖାଇନ ବୋଧେ ସକାଳୁ ନା କଣ ଖାଇକି ଯାଇଥିଲ? ହଁ, ମୁଁ ଖୁଆଇଦେବି ନା। ନା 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 ଭାଇ, ଭାଇ, ମୋ ପେଟ ଖରାପ ହବ, ତମେ ଜାଣିନ। ମୁଁ 3 ଦିନ ହେଲା ଖଣ୍ଡେ ପଡିଥିଲି। ଆଉ 3 ଦିନ ହେଲା ପଡିଥିଲି, କଣ ଗେଲ ଲାଗିଛି ନା? ହଁ, କାହାକୁ ବି କାହିଁ କରୁନି ତମେ ଅନେଇଲା ଗୁଣ ଏମିତି ପ୍ରୋବ୍ଲେମ ହେଇଛି। ଏଇଟା ସବୁ ଠିକ ଜିନିଷ ନୁହଁ। ତମେ ମାନେ ଗୋଟା ହଁ ହଁ କେମିତି ବିସ୍କୁଟ ଖାଇବେ ନା? ଆଉ ନ ଖାଇଲେ ପେଟ କାଟିବ ନା ମୋର। ଏଇଟା ଆଉ ଗୋଟେ ଖାଇବେ ନା? ଏ ଆଉ ଗୋଟେ ନାଇଁ ଭାଇ, ନା ନୁହେଁ, ଏଇଟା ଆଉ ଗୋଟେ ଖାଇବେ ନା? ଖାଇବା ପିଇବା ବେଳେ ଅନେଇଲେ ପେଟ ଖରାପ ହବନି?
ହଁ, ପେଟ ତ ଖରାପ ହବ ନିହାତି।
ତ ତମେ ସେଇଥିରେ ଖାଇକି ଯାଅ।
ରୁହ, ମୋ ପାଟିରୁ ଖଇନି ଖେଳେ।
ଅଣ୍ଡା ଫଣ୍ଡା ଖାଇଦେଲ କି?
ନା।
ହଁ?
କିଛି ଖାଇନି, ଖାଲି ଚଣା ଦିଟା ଖାଇଛି।
ଆଉ ସେଇ ଯୋଗୁ ତମ ପାଟିଟା କଣ ଦଉଛ, ଦାନ୍ତ ଫାନ୍ତ ଘଷୁନା ଆଗର ଆଗର। ଆଉ ବିସ୍କୁଟ କେମିତି ନ ଖାଇଲେ ମୁଁ ଏଇଟା କେମିତି କିଣିବି?
ମତେ ବିସ୍କୁଟ ଖାଉଛି।
ମୁଁ ଜାଣିପାରିଲି।
ଇଏ କି ବିଚିତ୍ର ପିଲା ଇଏ, ମତେ କୋଉଠି ଫସେଇଲା କି କଥା।
ଭାଇ, ମୋର ତମେ ନଳି ଖାଇଲ ମାନେ ମୁଁ ଆଜି ତମ ଟିଫିନ ଖାଇବି।
ଇଏ ଭାଇ ନିଜ ଟିଫିନ ଯାଚିଲେ।
କି ଲୋକ ତମେ, ଟିଫିନ ଟା ରଖିଛ, ଆ ଦେହରେ ଖାଇବା ଜିନିଷ ଅଛି।
ଖାଉନ।
ନା ନା, ମୁଁ କଣ ଖାଉନ ଖାଉନ, ମତେ ଭୋକ ଲାଗୁନି, ମତେ ପଇସା ନାହିଁ। ହାଁ, ତମେ ହସିଲ କଣ ପାଇଁ ମତେ ଆଗ କହିକି ଯାଅ।
ସରିବା କହିଲି।
ନା
ଭାଇ, ମୁଁ କିଛି ଭୁଲ କିଛି କରିଛି କି?
ତମ କହିଲି ବା, ତମେ ହସିଲ କଣ ପାଇଁ ମୁଁ ଖାଉଥିଲି? ହାଁ, କଣ ଭାଇ, କଣ ଭୁଲ କରିକି ପୁଣି ଚୌକିଦାର?
ନାଇଁ, ତମେ ଯୋଉ ମାନେ ରାତି 10ଟା ବେଳେ ଖାଇକି କେବେ ଆଜ୍ଞା ମାଇଣ୍ଡ କଲେ କି ଦେଖିଛ?
ହଁ, ସେଟା ଜାଣିଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ ଭାଇ, ଏ ଭାଇ, ଏ ଭାଇ, କଣ ପଳଉଛନ୍ତି ମୁଁ ବୁଝିପାରୁନି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ତମେ ରହିଲ।
ମୁଁ ତମ ଖାଉ କେମିତି?
ମୁଁ ଜାଣିନି କିଛି ବା।
ଆସୁନ ମୋ ଭାଇ।
ଅଧଘଣ୍ଟା କାଳ ମତେ ଚଲେଇ ଚଲେଇ ଅଛି, ଅଧା ବାଟରୁ ନେଇକି ଆଇଲଣି।
ଭାଇ, ଦେଖିଲ।
କଣ ହେଇଛି, କଣ ହେଇଛି?
ଏ ଆଇଛା ଆସୁଥିଲେ, ମୁଁ ନଳି ଖାଉଛି।
କ୍ୟାମେରା ଲାଗିଛି ଗାଡି ଭିତରେ।
କ୍ୟାମେରା ଦେଖିକି ମୁଁ କହୁଛି ଭାଇ, ଜୀବନରେ ବି ଏମିତି ହେଲେ ତମେ ଆଉ କେବେ ବି ଦେଖା ହବ ହେଲା।
ଆଉ କେବେ ଦେଖା।
ଜୀବନରେ ଏମିତି ବହୁତ କମ ଲୋକଙ୍କର ହିଁ ହୁଏ, ଯେତେବେଳେ ସେମାନେ ଆମ କ୍ୟାମେରା ଟାର୍ଗେଟରେ ଆମ ଦର୍ଶକ ମାନେ ପଡନ୍ତି ବା ପବ୍ଲିକ ମାନେ ପଡନ୍ତି, ସେମାନେ କେବେ ପରିକଳ୍ପନା କରିଥାନ୍ତି ତାଙ୍କ ସହିତ ସବୁ ଅଦ୍ଭୁତ ଅଦ୍ଭୁତ ଘଟଣା ଘଟିବ, ଆଉ ସେ ଅଦ୍ଭୁତ ଘଟଣାକୁ ନେଇକି ଆମ କାର୍ଯ୍ୟକ୍ରମ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆମେ ଆପଣଙ୍କ ସହିତ ମଜା କଲୁ। ବର୍ତ୍ତମାନ ଆପଣ କ୍ୟାମେରାରେ ଅଛନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ତମ ସହ ମଜା ଚାଲିଥିଲା ଭାଇ।
ଖଣ୍ଡିଏ ଦିଅନ୍ତୁ, ନହେଲେ ମତେ କଥା ବାହାରିବନି, ନହେଲେ ମତେ କଥା ବାହାରିବନି।
ଟିକେ କ୍ୟାମେରା ଅଫ୍ କରିଦିଅ।
ମୁଁ ନିଜେ ପ୍ରେସରେ ଚାକିରି।
ଆପଣ ଜଲ୍ଦି ଜଲ୍ଦି ଖାଇ
ଜଲ୍ଦି ଜଲ୍ଦି ଯିବା।
ନାଇଁ, ଓଟିଭି ଦେଖୁ, କିଛି ଅସୁବିଧା ନାହିଁ। ଓଟିଭି ଦେଖୁ, କିଛି ଅସୁବିଧା ନାହିଁ।
ଆମେ କ୍ୟାମେରା ଅଫ୍ କରିଦେଇଛୁ ବା।
Camera off.
ହଁ, ଯିବା ଏଥରକ। Camera running. Okay, thank you so much ଭାଇ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଶୁଣୁ, ଖାଇଲେ ପେଟ କାଟା ଛଡେଇ ଦେବି।
ଭାଇ ମାନେ, ଗାଡି ଭିତରେ ଗୋଟେ କ୍ୟାମେରା ଲାଗିଛି।
ଆମେ ଜାଣିଛୁ ଭାଇ, ଆମେ ଜାଣିଛୁ ଭାଇ।
ଆପଣ ଯଦି ଜାଣିଛନ୍ତି ତାହେଲେ କାହିଁକି ଏଇ ଯୋଉ ସୁନ୍ଦର ଅକ୍ଷର ଗୁଡିକ, ଶବ୍ଦ ଗୁଡିକ ବ୍ୟବହାର କରୁଛନ୍ତି, ଯଦି ଆପଣ ଜାଣିଛନ୍ତି? ଠିକ ଅଛି, ଧନ୍ୟବାଦ ଆପଣଙ୍କୁ। ଚାଲିଥିଲା ଆପଣଙ୍କ ସହିତ ଟିକେ ମଜା। ଏମିତି ବିଚିତ୍ର ବିଚିତ୍ର ସିଚୁଏସନ ସୃଷ୍ଟି କରିବା ଏବଂ ଲୋକମାନଙ୍କୁ କନଫ୍ୟୁଜନରେ ପକେଇବା ଏବଂ ତା ଭିତରୁ ହାସ୍ୟରସ ଗୋଟେ ଭିନ୍ନ ଢଙ୍ଗରେ ବାହାର କରିବା ହେଉଛି ଆମ ଉଦ୍ଦେଶ୍ୟ। ତେଣୁକରି ସମସ୍ତେ ଖାଆନ୍ତି, ରାସ୍ତା କଡ଼ରେ ବହୁତ ଷ୍ଟ୍ରିଟ୍ ଫୁଡ ଷ୍ଟଲ୍ ଥାଏ, ଲୋକମାନେ ସବୁବେଳେ ଖାଇବେ।
ତେଣୁକରି ନିହାତି ଚାଲିକି ଗଲାବେଳେ, ବସିଲା ବେଳେ କାହାର ନା କାହାର ନଜର ପଡିବ। ସେଇଟା ଅପରାଧ ନୁହେଁ, କିନ୍ତୁ ତାକୁ ନେଇକି ଆମେ ଟିକେ ଟ୍ୱିଷ୍ଟ କ୍ରିଏଟ କରୁଥିଲୁ, ଯୋଉଥିରେ ଆପଣ ଆଜ୍ଞା ଫସିଗଲେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବଡ ବିଚିତ୍ର ମାନସିକତା ଆଜ୍ଞା। ଆପଣ ଯଦି ଖାଇଲା ବେଳେ ଖାଦ୍ୟକୁ ଅନେଇ ଦେବେ, ତାହେଲେ ସେ ଖାଦ୍ୟ ଆପଣଙ୍କୁ ଖାଇବାକୁ ପଡିବ, ପ୍ଲସ୍ ଆପଣଙ୍କୁ କୈଫତ ବି ଦେବାକୁ ପଡିବ ଯେ ଆପଣ କାହିଁକି ଅନେଇଲେ। ବନ୍ଧୁ, ଆପଣମାନେ ଭାବୁଥିବେ ଏ ନଟି ନଟି ଆଇଡିଆ ଆମ ମୁଣ୍ଡକୁ କୋଉଠୁ ଆସୁଛି ଆଉ ଆମେ ତାକୁ ଏମିତିଆ ରୂପ କେମିତି ଦଉଛୁ। ବନ୍ଧୁ, ଏସବୁ ତ ଅବଶ୍ୟ ଆମ ସୃଜନଶୀଳତା ଆଉ ମେହନତର ଫଳ ବୋଲି ଆପଣ କହିପାରିବେ। ତେବେ ଆଗକୁ ଅନେକ କିଛି ମଜାଦାର ଅଛି। ଆଜି ଭାଗ୍ୟରେଖା ପଢିବେ ଜ୍ୟୋତିଷ ମହାଶୟ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କୁହାଯାଏ କପାଳ ଲିଖନ କେ କରିବାନ, ତଥାପି ମଣିଷ କର୍ମ ଆଉ ଭାଗ୍ୟକୁ ଆଦରି ଏଠି ପଡି ରହିଛି। ଆମେ ଦୈନନ୍ଦିନ ଜୀବନରେ ଅନେକ କିଛି ପାଇବା ପାଇଁ କର୍ମ ତ କରିଥାଉ, କିନ୍ତୁ ବେଳେ ବେଳେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆମେ ଜ୍ୟୋତିଷ ମାନଙ୍କର ଦ୍ୱାରସ୍ଥ ହୋଇଥାଉ। ବାଟେ ଘାଟେ ଆମେ ବି ଆବିଷ୍କାର କରିଥିଲୁ ଜଣେ ଜ୍ୟୋତିଷ ମହାଶୟଙ୍କୁ, ଆଉ ସେଇଠୁ ଷ୍ଟାର୍ଟ ହେଇଥିଲା ଗୋଟେ ନୂଆ ଟପିକ। ହିଡେନ କ୍ୟାମେରା ରଖି ଆମେ ରେକର୍ଡ କରିଥିଲୁ କିଛି ଜଣା ଆଉ ଅଜଣା କଥା। ତେବେ କଣ କହେ ଭାଗ୍ୟ, ଚାଲନ୍ତୁ ଦେଖିବା।
ହାତ ଦେଖୁଛନ୍ତି କି ଆପଣ? କଣ କରନ୍ତି କହିଲେ? ଜାତକ ଟିକେ ଦେଖିପାରିବେ କି ଆପଣ? ଟିକେ ଛାଡ଼ି କହୁଛନ୍ତି।
ମୋ କଥାଟା ଟିକେ ଶୁଣିଯାଆନ୍ତୁ। କଣ କରିବୁ, ପାଠରେ ପଢିକି ତ ବେକାର ହେଇକି ବୁଲୁଛୁ, ଆଉ କଣ କରିବୁ?
ମୁଁ ଟିକେ ଆଜ୍ଞା ଇଏ ଜ୍ୟୋତିଷ ସହିତ ବିଶ୍ୱାସ କରେ, ହେଲା କି? ହଁ, ସେ ବେଳେ ବେଳେ ଟିଭିରେ ବି ଆସେ ଆକ୍ଚୁଆଲି। ଯାହା ବି ହଉ, ମୁଁ ଆକ୍ଚୁଆଲି କଣ କି ଗୋଟେ ଝିଅ ଭଲ ପାଉଛି, ଝିଅଟି ମତେ ଭଲ ପାଉନି।
ଝିଅଟି କଣ କହୁଛି?
ନା, ସେ ଝିଅଟି କହୁଛି କଣ, ସେ ଝିଅଟି ଥରେ ଖଣ୍ଡେ ତାକୁ ମୁଁ କହିଲି, ବଟ୍ ସେ ସିରିୟସ୍ ହଉନି।
ତମର ଅପ୍ରିଲ ମାସ 14 ତାରିଖ, ଏଇ ଯୋଉ ମାସ ଚାଲିଛି, 14 ତାରିଖ ପରେ ତମେ ବାହାଘର।
ଆଜ୍ଞା। ମୁଁ ତ ଜାଣିପାରିଲି କେତେ ଚଉତରେ କେତେ କିଏ କହିଛନ୍ତି, କିନ୍ତୁ କିଛି ପୂରଣ ହଉନି।
ସବୁ ଜିନିଷରେ ସମାନ।
ମୁଁ ତ ଜାଣିପାରିଲି ଆଜ୍ଞା।
ମୁଁ ମରିଯିବି ଆଜ୍ଞା। ମାନେ ଝିଅର ଘର ଆକ୍ଚୁଆଲି ବାଲେଶ୍ୱର। ମାନେ ବିଶ୍ୱାସ କରନ୍ତୁ, ମୁଁ ଭାରି ମାନସିକ ଅଶାନ୍ତିରେ ଅଛି ଆକ୍ଚୁଆଲି। ବିଶ୍ୱାସ କରନ୍ତୁ, ମଝିରେ ହାଣ୍ଡିଆ ପିଇଦେଲି ମୁଁ ମଝିରେ। ହଁ, ସେ ଯୋଉ ଜୟଦେବର ପାର୍ଲାର ହାଣ୍ଡିଆ ବିକ୍ରି ହଉନି, ହାଣ୍ଡିଆ ପିଇଦେଲି ଗୋଟେ ଥର।
ଅଧୈର୍ଯ୍ୟ ହେଇ ପଡ଼ନା, ଭାଙ୍ଗି ପଡ଼ନା, ରଖ। ଟାଇମ୍ସ ଅଫ୍ ଇଣ୍ଡିଆ ଉପରେ ଦେଖ।
ଆଜ୍ଞା।
ମୁଁ ତତେ ଗୋଟେ ବାଟ ବତଉଛି, ମନେ ରଖ, ଟାଇମ୍ସ ଅଫ୍ ଇଣ୍ଡିଆ, ତା ଦେହରେ ତୋ କ୍ୱାଲିଫିକେସନକୁ ନେଇକିରି ତୁ ଆପ୍ଲାଇ କର। କ୍ୱାଲିଫିକେସନ ତ ଡିପ୍ଲୋମା ସବୁକୁ ନେଇକି ଆପ୍ଲାଇ କର। ସେଠି ଦେଖ, ତୁ ସେଗୁଡ଼ାକ ନେଇକିରି ଗଲେ ସେଠି ଫେଲ୍ ହବ।
ତା ଡାକ ନାଁ ହଉଛି
ଶୁଣନ୍ତୁ, ସେ ଡାକନା ଜୁଲୁ ମରେ ପଡୁ ଯାହା ବି ପଡୁ। ହେଲା, ମୁଁ ଗଣନା କରି ଦେଖିଲି ଯେ ଆକ୍ଚୁଆଲି ଝିଅଟି ଆକ୍ଚୁଆଲି ଆପଣଙ୍କୁ ଭଲ ପାଉଛି, କିନ୍ତୁ ସିଏ ତା ଘର ଲୋକକୁ ଡରୁଛି।
ତାର ଯୋଡେ ଭାଇ ଆଜ୍ଞା, ଆଉ ସାନ ଭାଇଟା ଯୋଉ ଭଳିଆ ଉତ୍ପାତ କରୁଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ।
ଟିକେ ଅପେକ୍ଷା କର।
ଆଜ୍ଞା ମହାନ୍ତି କରଣ।
ଆଉ ତମେ ଯାଉନା କାହିଁକି?
ଟିକେ ଆପଣ
ଫେର ନା ତମେ ଯାହା କଲ।
ଟିକେ ଖାଲି ଶୁଣନ୍ତୁ, ଆଉ ଗୋଟାଏ କଥା ଅଛି।
ନା, ଗୋଟେ ମିନିଟ୍।
ଟିକେ ଶୁଣୁନାହାନ୍ତି ଖାଲି, ଗୋଟେ କଥା ଖାଲି ଅଛି ବୋଲି ତ ଯଦି ଡାକୁଛନ୍ତି।
ଭାଇ ଯାଆନ୍ତି।
ମୁଁ ଜାଣିପାରିଲି ଆପଣ ଅଛି ବୋଲି ତ ସେଇଠୁ ଡାକୁଛନ୍ତି, ନହେଲେ ମୁଁ କାଇଁ ଡାକିଥାନ୍ତି। ଏଇଟା କେମିତି ନେବି ନା ଝିଅ?
ଏଇଟାକୁ ନବ।
ଆଜ୍ଞା।
ପକେଟରେ ଆଗେ ପୁର।
ଆଜ୍ଞା।
ପକେଟରେ ପଶିଲା, କାଲି ଯେତେବେଳେ ଇଣ୍ଟରଭ୍ୟୁ ଯିବାକୁ ଯିବ, ସେଟାକୁ ମୁଣ୍ଡରେ ମାରିବ, ହେଲା, ମୁଣ୍ଡରେ ମାରିଦେଇ ଘରେ ଥୋଇଦବ। ଗଲ ଇଣ୍ଟରଭ୍ୟୁ ଦେବା ପାଇଁ।
ଆଚ୍ଛା, ଜ୍ୟୋତିଷ ମହାଶୟ ଯାହା କହୁଛନ୍ତି ସେଟା କଣ ଠିକ?
ଦେବା ପାଇଁ ଯିବ, ଫେର ଏଟାକୁ ମୁଣ୍ଡରେ ମାରିବ, ଘରେ ଥୋଇଦବ, ତାପରେ ବାସ୍ ସଇଲା।
ଆଉ ଟିକେ କଥା।
ଆଉ
ଟିକେ ଆସନ୍ତୁ, ଆଉ ଟିକେ ଆଗକୁ ଆଇଲେ ତ ଜାଣିବ।
ଏଇଟା କର, ହେଇଯିବ।
ଏଇଟା ଆଉ କଣ ଦବା ଦେବି?
ଆଉ
କିଛି ଅସୁବିଧା ମୁଁ ଆଣିକି ଦେଇଦେବି, କିଛି ଅସୁବିଧା ନାହିଁ। ମାନେ କଣ ଆଣିବି କଣ ଟିକେ କହୁଛନ୍ତି?
କିଛି ତୋର ଫଟୋ ଦିଟା ଆଣିବାକୁ।
ଆଜ୍ଞା, ଆଉ କଣ? ଆଉ କଣ? ଆଉ କିଛି ଦରକାର ନାହିଁ, ଖାଲି ଫଟୋ ଦିଟା ଏଇଟା, ଆଉ କିଛି ଦରକାର ନାହିଁ।
ଗୋଟେ ଝିଅ ଅଛି ରିନି ବୋଲି, ସିଏ ବି କହୁଛି ଦେଖ ଅଙ୍କିତ, ତମେ ଯଦି ବାହା ହେବାକୁ ଚାହୁଁଛ ମୁଁ ବାହା ହେବି। ଲିପି ବୋଲି ଗୋଟେ ଝିଅ ଅଛି, ସିଏ ବି ରାଜି।
ତାଙ୍କୁ କହୁନା ତା ଭିତରୁ।
ନା, ସେ କେମିତି ହବ? ମୁଁ ଜୁଲି ଭଲ ପାଉଛି ନା, I love Juli. ଆପଣ ବୁଝିପାରୁନାହାନ୍ତି। ମାନେ ଆପଣ ଯାହାକୁ ଭଲ ପାଉଥିବେ, ଆପଣ ତାକୁ ବାହା ହେବେ ନା ଆପଣ ଆଉ ଲିପିକି ବାହା ହେବେ, ରିନିକି ବାହା ହେବେ?
ହଁ, ଭାଗ୍ୟରେ ଯଦି ନଥିବ କଣ କରିବ?
କିଛି ନାହିଁ, ମୁଁ ବିଷ ଖାଇଦେବି, ଆଉ କଣ କରିବି ଆଉ କଣ?
ତମେ ମରିଯିବ, ତାର କଣ?
କିଛି ନାହିଁ, ମୁଁ ତ ଆଜ୍ଞା ଶାନ୍ତି ପାଇଯିବି ନା ମୁଁ ମରିଗଲି ବୋଲି।
କିଛି ଶାନ୍ତି ପାଇବନି, ତମ ଆତ୍ମା ଶାନ୍ତି ହବନି। ମନେ ହେଇଛ ମଣିଷ ଜନ୍ମ ପାଇଛ, ତମ ପଛରେ କେତେ ଝିଅ ଗୋଡେଇବେ।
କଣ କରିବା ବର୍ତ୍ତମାନ?
ବର୍ତ୍ତମାନ ତମକୁ ଗୋଟେ ମୁଁ ସଜେସନ ଦଉଛି, ତମେ ଗୋଟେ କାମ କର, ଏତେ ଉତ୍ତେଜିତ ହେବା ଦରକାର ଆବଶ୍ୟକତା ନାହିଁ, ନ୍ୟୁଟ୍ରାଲ ହେଇକି ରୁହ।
ନା, ପିଲାଦିନୁ ମୁଁ ଟିକେ ଉତ୍ତେଜିତ, ବୁଝିପାରୁଛନ୍ତି? ମୋର
ଜ୍ୟୋତିଷ ଶାସ୍ତ୍ର ଗୋଟେ ଗଣନା ଭୁଲ ନୁହଁ। ଏ ଦେଖ, ଗଣନା ମୁଁ କରି ବର୍ତ୍ତମାନ କହୁଛି, ଅପ୍ରିଲ 14 ତାରିଖ ଠାରୁ ଜୁନ ଭିତରେ ସେ ଝିଅ ଦେଖ ତମ ପାଖକୁ ଆସିବ।
ମୁଁ କଣ ସେଟିଂ କେମିତି କରିବି ତାକୁ?
ସେଠି ତମେ ଏମିତି କେମିତି ତମେ ଅନାଅନି କରୁଛ କି?
ହଁ, ଅନାନି କରିବି ତାକୁ।
ହଁ, ଅନାନି କର, ତାକୁ କଥାବାର୍ତ୍ତା ଟିକେ କରୁଛ।
ଆଚ୍ଛା, କଥାବାର୍ତ୍ତା କଣ, ମଝିରେ ମଝିରେ ଏମିତି ହ୍ୱାଟ୍ସଆପରେ ଚାଟିଂ କରିଦିଏ, ମଝିରେ ମଝିରେ ମେସେଜ ପଠେଇଦିଏ ଟିକେ।
ଫୋନ ନମ୍ବରଟା ଦେଇଥିଲେ ଟିକେ ଭଲ ହେଇଥାନ୍ତା।
ଆରେ ବସ, ଟିକେ ବୁଝେଇ ସାରନ୍ତୁ, ଟିକେ ବସୁନୁ ତୁ ଭୟ ଧରି।
ଆଏ ଗୋସେଇଁ, ଏଠି ବେପାର କରିହବନି, ଘରକୁ ପଳାଅ।
ଆରେ ଟିକେ ବସୁନୁ, ଖାଲି ତୁ ବସ, ତତେ ଅଧଘଣ୍ଟେ ପରେ କହିବି।
କଷ୍ଟ ହଉଛି ମାନେ ସେଇଟା ଆପଣଙ୍କର ହେଇଥିଲା, ଆପଣ ଜାଣିଥାନ୍ତେ କେତେ କଷ୍ଟ ହଉଛି, କଷ୍ଟ ତ ସେଇଟା ଜାଣିଛି।
ହଉଛି ଜିନିଷ ଠକିବି ଯେ ନେଇ ଭିତରେ ପୁରେଇବେ, ବେଶୀ ହଉଛି।
ମାନେ ବିଶ୍ୱାସ କରନ୍ତୁ, ଫିଗର ମସ୍ତ ଫିଗର, ବଢିଆ ଫିଗର।
ପାଗଳା ହେଇଯାଇଛି।
ହଁ, ପାଗଳା ଅଲଗା ପ୍ରକାର ଫିଗର, ବଢିଆ ଫିଗର। ଆପଣଙ୍କ ଅଣ୍ଟା ମାନେ ଯେତିକି ତା ଅଣ୍ଟା ସେତିକି। ସିଏ ମହାନ୍ତି ପ୍ରୋବ୍ଲେମ ହେଲା ସେଥିପାଇଁ ଆଉ ଟେନସନ। ମୁଁ ତ କାଠ ଯୋଉ ଡେଇଁ ପଡିଥାନ୍ତି ଭାବୁଥିଲି ଆଉ।
ତମେ କାଠ ଡେଇଁ ପଇଲେ ତାର କଣ ହବ? କାନ୍ଦିଲେ କଣ ହବ? ଶୁଣ, ସମୟ ଠାରୁ ବଡ ଜିନିଷ କେହି ନାହିଁ। ସେ ସମୟ ଫେରେ ଆସୁ। କାହିଁ ମାଇଚିଆ ଭଳିଆ କାହିଁ କାନ୍ଦୁଛ?
ଆଉ ଟିକେ ହେଲେ ନନା ରହିଥାନ୍ତୁ, ଟିକେ ଖାଲି ଟିକେ ଶୁଣୁନାହାନ୍ତି ନନା, ନନା ଶୁଣନ୍ତୁ, ନନା ଶୁଣନ୍ତୁ, ଆପଣ ଓହ୍ଲାନ୍ତୁ, ଓହ୍ଲେଇଲେ କଥା ହବା ନା, ଓହ୍ଲେଇଲେ କଥା ହବା।
ଆସେ ଖାଇକି।
ଓହ୍ଲାନ୍ତୁ।
ଆରେ ପାଗଳ।
ନମସ୍କାର।
ଆସନ୍ତୁ ଲାଇନ୍।
କ୍ୟାମେରା କଥା କହିଲା ପରେ ଆମର ଯିଏ ଜ୍ୟୋତିଷ ଭାଇନା ଅଛନ୍ତି, ସେ ଟିକେ ନର୍ଭସ ହଉଛନ୍ତି, ଜାଣି କାଳେ ବ୍ୟସ୍ତତା ତାଙ୍କ ଭିତରେ ଅଛି। ଏବଂ ମୁଁ ତାଙ୍କୁ ଆସି ମୋ ପ୍ରେମ କାହାଣୀର ସଲ୍ୟୁସନ ମାଗୁଥିଲି। ତାପରେ ଆଉ ଜଣେ ଚରିତ୍ର ଆମର ଆସିଲେ, ଯିଏକି ଚାକିରି ଜନିତ ସମସ୍ୟାରେ ପଡ଼ିଛନ୍ତି ଏବଂ ତା ସମାଧାନ ମଧ୍ୟ ଦେଲେ। ଆପଣ ଯୋଉ ବିରକ୍ତ ହେଲେ କଣ ପାଇଁ ହେଲେ?
ବିରକ୍ତି ହେଲି କଣ, ମୁଁ ଗୋଟେ ବୁଝଉଛି ତାଙ୍କୁ ଗୋଟେ କଥା, ସେ ନ ବୁଝିବା ଦ୍ୱାରା ମୁଁ ସେଥିପାଇଁ ବିରକ୍ତି ପ୍ରକାଶ କଲି।
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଆମେ ମଧ୍ୟ ଦେଖିବା ପାଇଁ ଚାହୁଁଛୁ, ଜ୍ୟୋତିଷ ଶାସ୍ତ୍ରକୁ ଭୁଲ ପ୍ରମାଣିତ କରିବା ଆମ ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଆମେ ଦେଖିବା ପାଇଁ ଚାହୁଁଛୁ ଜ୍ୟୋତିଷ ଶାସ୍ତ୍ର କେତେ ଦୂର ଠିକ। ଆଜିକା ବିଜ୍ଞାନ ସମ୍ମତ ଯୁଗରେ ଲୋକ ଜ୍ୟୋତିଷ ମାନଙ୍କୁ କେତେ ସମ୍ମାନ ଦିଅନ୍ତି, କେତେ ମାନନ୍ତି, ଆଉ ଭାଗ୍ୟ ରକ୍ଷାକୁ ଲୋକ କେତେ ବିଶ୍ୱାସ କରନ୍ତି?
ଜ୍ୟୋତିଷ ଶାସ୍ତ୍ରରେ ସବୁ ସତ ବି ନୁହଁ ଆଉ ସବୁ ମିଛ ବି ନୁହଁ। ଜ୍ୟୋତିଷ ଶାସ୍ତ୍ରରେ କିଛି ସତ ଥିଲେ ବି କିଛି ମିଛ ଅଛି।
ନିଶ୍ଚିତ। ଦର୍ଶକମାନେ ଥିଲେ ଯେଉଁମାନେ ପାଖରେ ଥାଇକି ଏନ୍ଜୟ କରୁଥିଲେ, ସେମାନଙ୍କୁ ମୁଁ ଅନୁରୋଧ କଲି କ୍ୟାମେରା ସାମ୍ନାକୁ ଆସିବା ପାଇଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କଣ ଦେଖିଲେ ଆମ ଆକ୍ଟର୍ସ ମାନେ କେମିତି ଜ୍ୟୋତିଷ ମହାଶୟଙ୍କ ଠାରୁ ତାଙ୍କର ସଲ୍ୟୁସନ ନେଉଛନ୍ତି, ଆଉ ଜ୍ୟୋତିଷ ମହାଶୟ କେମିତି ଅନେକ ମିଛ ସତ ବି କହୁଛନ୍ତି। ତେବେ ବନ୍ଧୁ, ଆମେ ଆପଣଙ୍କୁ ଏଇଠି କହି ରଖୁ ଯେ କାହାକୁ ଭୁଲ ପ୍ରମାଣିତ କରିବା ବା ଜ୍ୟୋତିଷ ଶାସ୍ତ୍ରକୁ ମିଥ୍ୟା ପ୍ରମାଣିତ କରିବା ଆମର ଜମାରୁ ବି ଉଦ୍ଦେଶ୍ୟ ନୁହେଁ। ଏଠାରେ ସୂଚନା ଯୋଗ୍ୟ ଯେ ଆଜିକା ବିଜ୍ଞାନ ଯୁଗରେ ବି ଅନେକ ଲୋକ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରୁଛନ୍ତି ଏବଂ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ସମ ପରିମାଣରେ ଆମମାନଙ୍କ ଜୀବନକୁ ସରଳ କରିବାରେ ସାହାଯ୍ୟ କରୁଛି। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆମ କାର୍ଯ୍ୟକ୍ରମର ଅଂଶବିଶେଷ ହେଇଥିବାରୁ ଆଉ ଆମ କାର୍ଯ୍ୟକ୍ରମକୁ ସୁନ୍ଦର କରି ଗଢ଼ି ତୋଳିଥିବାରୁ। ତେବେ ଏଇ ବାର୍ତ୍ତା ସହ ଆଜି ନଉଛୁ ବିଦାୟ। ପୁଣି ଆପଣଙ୍କ ସହିତ ଦେଖାହବ ଆସନ୍ତା ମଙ୍ଗଳବାର ରାତି ଠିକ 10ଟାରେ। ସେତେବେଳେ ପର୍ଯ୍ୟନ୍ତ ମତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?